ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟି ବାସ୍ତୁଶାସ୍ତ୍ରକୁ ନେଇ। ବହୁତ ଜାଗାରେ ବାସ୍ତୁଶାସ୍ତ୍ରକୁ ନେଇ ଯେଉଁ ଦେଖିଲୁ ଯେ ବଡ଼ ଅଦ୍ଭୁତ କେସ୍। କେବେ ବି ଦୟାକରି ଆପଣଙ୍କର ରୋଷେଇ ଗୃହ ପାଖରେ ଟଏଲେଟ୍ ବାଥରୁମ୍ ରହିବା ଉଚିତ ନୁହେଁ। ରୋଷେଇ ଗୃହ ପାଖରେ ଯଦି ଟଏଲେଟ୍ ବାଥରୁମ୍ ରହେ, ଦୁଃଖ ଏବଂ ପୀଡ଼ା ଦେଖା ଦେଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଉପାୟ କିଛି ନାହିଁ, ରୋଷେଇ ଗୃହ ପାଖରେ ଟଏଲେଟ୍ ବାଥରୁମ୍ ଅଛି, ଗୋଟିଏ କାନ୍ଥରେ ଏପଟରେ ଟଏଲେଟ୍ ବାଥରୁମ୍, ସେପଟେ ଅଛି ରୋଷେଇ ଗୃହ, ତାର କ'ଣ ପ୍ରତିକାର ଅଛି? ତା ପାଇଁ ପ୍ରତିକାର କରନ୍ତୁ, ପ୍ରପର ୱେରେ ପ୍ରତିକାର କରନ୍ତୁ ବାସ୍ତୁଶାସ୍ତ୍ରବିତ୍ଙ୍କ ମତାମତ ଅନୁସାରେ। ଏବଂ ଯଦି ଆପଣ କିଛି ବୁଝିପାରିବେ ତାହେଲେ କରିପାରନ୍ତି। ଟଏଲେଟ୍ ବାଥରୁମ୍ ବା ରୋଷେଇ ଗୃହର ଯେଉଁ କାନ୍ଥ ଅଛି, କାନ୍ଥଟିକୁ ସମାନ ଭାବରେ 81ଟି କୋଠି ବନାନ୍ତୁ। 81 କୋଠି ବନାଇ ସେଥିରେ ମାର୍କିଂ କରନ୍ତୁ। କେମିତି କୋଠି ବନାଇବେ? ସିଧା ଲାଇନରେ 9 ଲାଇନ୍, ଏପଟରେ ଆଡ଼ ବାଟେ 9 ଲାଇନ୍, 9 ଲାଇନ୍ କରି 9 9 ନୂଆ 81, 81ଟା କୋଠି ବନାନ୍ତୁ। ତମ୍ବା ତାର, ସରୁ ତମ୍ବା ତାର ନିଅନ୍ତୁ। ପ୍ରତ୍ୟେକ କୋଠିର କର୍ଣ୍ଣରରେ ଗୋଟିଏ ଗୋଟିଏ ତମ୍ବାର ପଏଣ୍ଟ, ତମ୍ବା ଖିଲା ଆଣନ୍ତୁ, ପଏଣ୍ଟିଂ କରନ୍ତୁ, ପଏଣ୍ଟରେ ଲଗାନ୍ତୁ। ଉକ୍ତ ତମ୍ବା ତାରକୁ କ୍ରସ୍ କରି 81 କୋଠିକୁ ବନାନ୍ତୁ। 81 କୋଠି ବନେଇ ସାରିଲା ପରେ ସେଥିରେ ସିମେଣ୍ଟ ବା ପିଓପି ଲଗାନ୍ତୁ, ଲଗେଇ ଦିଅନ୍ତୁ। ଲଗେଇ ଦେଇ ସାରିଲା ପରେ ଟାଇଲ୍ସ ଲଗେଇ ଦିଅନ୍ତୁ। ନିଶ୍ଚିତ ରୂପରେ ସୁରକ୍ଷିତ ଏବଂ ସୁସଜ୍ଜିତ ହେବ। ଅନ୍ୟଥା ଦୁଃଖ, ପୀଡ଼ା, ଦାରିଦ୍ରତା ଆପଣଙ୍କ ଲକ୍ ସାଥ ଦେଉଛି। ଆପଣ ଆଜି ଡେଭଲପ୍ କରିଚାଲିଛନ୍ତି। ଯେଉଁଦିନ ଆପଣ ଗ୍ରହ ନକ୍ଷତ୍ର ଆପଣଙ୍କର କମଜୋରି ଘଟିବ, ସେଦିନ ହିଁ ଆପଣଙ୍କୁ ଦଣ୍ଡିତ ଏବଂ ପୀଡ଼ିତ ମଧ୍ୟ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ବାସ୍ତୁ ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 4 ମେ 2022 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ପ୍ରାତଃ 7ଟା 32 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଚତୁର୍ଥୀ ତିଥି, ମୃଗଶିରା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 30 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 7 ମିନିଟ୍ ଠାରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 44 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ମନରେ ସନ୍ଦେହତା ବୃଦ୍ଧି ହେବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିତାନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east. Gurudev ମନ୍ତ୍ରକୁ ଜପ କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟଦେବୀଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପରିବାର ମଧ୍ୟରେ ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧାକୁ ଜାଗ୍ରତ କରିବା ଆଜି ବହୁତ ଆବଶ୍ୟକତା ଅଛି। ଅବିଶ୍ୱାସ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ଟିକେ ବର୍ଜିତ କରିବା ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟ ଉତ୍ତମ ଅଛି, ଆପଣ କରିପାରନ୍ତି। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁ ନାହିଁ।
ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଜଲ୍ଦବାଜି କାର୍ଯ୍ୟ କରନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 2, lucky colours white, lucky direction north west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମହାପ୍ରଭୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଯାତ୍ରା ଭ୍ରମଣ ଯୋଗ ମଧ୍ୟ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରୁ ଆଜି କର୍ଜ କରିବାକୁ ଚାହୁଁଛନ୍ତି, କିଛି ବ୍ୟାଙ୍କରୁ ଋଣ ଆକାରରେ କିଛି ଅର୍ଥ ଚାହୁଁଛନ୍ତି, ଆଜି କରିପାରନ୍ତି। ନିଶ୍ଚିତ ରୂପରେ ଆପଣଙ୍କୁ ଆଜି ସଫଳତା ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ଗଙ୍ଗା ମାତାଙ୍କୁ ଆଳତି କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଏହାର ଫଳ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କୌଣସି ନୂତନ କର୍ମ ପ୍ରାପ୍ତି ଅଛି, ତାହେଲେ ଆପଣ କରିପାରନ୍ତି। କୌଣସି ନୂତନ କର୍ମକ୍ଷେତ୍ରରେ ଜଏନିଂ କରିବାର ଅଛି, ତାହା ମଧ୍ୟ କରିପାରନ୍ତି। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky numbers: lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରିବା ବହୁତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ। ମାତା, ବନ୍ଧୁ ମିତ୍ରଙ୍କର ସହଯୋଗତା ପ୍ରାପ୍ତି ହେବ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେଉଛି। ବହୁଦିନ ଧରି କାର୍ଯ୍ୟକ୍ଷେତ୍ର ଅପେକ୍ଷାକୃତରେ ସଫଳତା ମଧ୍ୟ ଦେଖାଦେବ। ସଦାସର୍ବଦା ପଜିଟିଭ ଚିନ୍ତାଧାରା କରିବା, ତାହେଲେ ଅଧିକରୁ ଅଧିକ ଲାଭବାନ ପାଇବା। ଆଜିର lucky number 2, lucky colours white, lucky direction north west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, କୁଟୁମ୍ବ ପରିବାର ସହିତ ଟିକେ ମନ ବଳେଇ ଚଳିବା ପାଇଁ ଚଳିବ, ତାହେଲେ ଅଧିକରୁ ଅଧିକ ଆନନ୍ଦ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଖର୍ଚ୍ଚ କିନ୍ତୁ ଆଜି ଦେଖାଦେବ। ଆଜିର lucky numbers: lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ମନକୁ ନିଜ ଆୟତ୍ତ ରଖିବା, ଇଗୋକୁ ତ୍ୟାଗ କରିବା, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଯଦି ଧୈର୍ଯ୍ୟ ସହିତ କାର୍ଯ୍ୟ କରୁଛେ, ଅଧିକରୁ ଅଧିକ ଲାଭବାନ ହେବେ। ଧର୍ମ କାର୍ଯ୍ୟରତ ରହିବେ। ଧର୍ମ କାର୍ଯ୍ୟ ପାଇଁ କୌଣସି ପଦାର୍ଥ, ଦ୍ରବ୍ୟ, ବସ୍ତୁ ପାଇଁ ପ୍ଲାନିଂରେ ମଧ୍ୟ ସଫଳତା ଦେଖାଦେବ। କୁଟୁମ୍ବ, ବନ୍ଧୁ ମିତ୍ରଙ୍କର ଆଗମନ ମଧ୍ୟ ଦେଖାଦେଉଛି, ଲାଭ ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ଆଜି ସମସ୍ୟା ଦେଖାଦେଉଛି। ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀ ମଧ୍ୟରେ ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଗୃହରେ କେବେ ପୁରାତନ କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଭାଇ, ବନ୍ଧୁ ମିତ୍ରଙ୍କ ଦ୍ୱାରା ସହଯୋଗିତା ପ୍ରାପ୍ତି ଅଛି। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଶତ୍ରୁ ବୃଦ୍ଧି ହେବେ, ଶତ୍ରୁ କ୍ଷେତ୍ରରେ ବିଜୟ ପ୍ରାପ୍ତି ମଧ୍ୟ ଆପଣ ହେବେ। ଆଜିର lucky numbers: lucky number 9, lucky colours red, lucky direction south। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ, ସନ୍ତାନକୁ ନେଇ ଆନନ୍ଦିତ ମଧ୍ୟ ଦେଖାଦେବ। ଶତ୍ରୁ ଟିକେ ଦେଖା ଦେଇପାରେ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା, ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା, କୌଣସି ବ୍ୟକ୍ତି ଉପରେ ନିର୍ଭର ରଖି କାର୍ଯ୍ୟ କରିବା ଉଚିତ ନୁହେଁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଆଜି lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିସ୍ତେଦାର ଭିତରେ ବା ସନ୍ତାନଙ୍କ ମଧ୍ୟରେ ଶ୍ରଦ୍ଧା ଏବଂ ଆଦରତା ଯଥେଷ୍ଟ ରଖିବା ଆବଶ୍ୟକତା ଅଛି, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଭ୍ରମଣ ଯୋଗ ମଧ୍ୟ ଅଛି। ଅନେକ କାର୍ଯ୍ୟରେ ସିଦ୍ଧି ଦେଖାଦେବ। ଧର୍ମ କାର୍ଯ୍ୟରତ ମଧ୍ୟ ରହିବେ। ପୁରାତନ କଥାକୁ ନେଇ ଆଜି ସୁଧାର ଦେଖାଦେବ। ନୂତନ କାର୍ଯ୍ୟକ୍ଷେତ୍ରରେ ସଫଳତା ଦେଖାଦେବ। ମାଇଣ୍ଡ ଫ୍ରେଶ୍ ରଖନ୍ତୁ, ଆନନ୍ଦ ଆନନ୍ଦ ଦେଖାଦେବ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ଆପଣଙ୍କର କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁ ନାହିଁ। ଚାହେ ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, ଚାହେ ବନ୍ଧୁ ହୁଅନ୍ତୁ, ଆପଣ କର୍ତ୍ତବ୍ୟ ପାଳନ କରନ୍ତୁ, ଫଳର ଆଶା ରଖନ୍ତୁ ନାହିଁ। ମାତୃତୁଲ୍ୟର ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବହୁତ କିଛି ସଫଳତା ହେବାକୁ ଯାଉଅଛି, କିନ୍ତୁ ଛୋଟ ଛୋଟ ଭୁଲ ବହୁତ ବଡ଼ ଭୁଲ ହେଇଯାଇପାରେ, ଟିକେ ସାବଧାନ। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛି ସଫଳତା ହେବାକୁ ଯାଉଅଛି। ବାଣୀ ପ୍ରତି ନିୟନ୍ତ୍ରଣ ରଖିବେ ଏବଂ ସମୟ ଅନୁସାରେ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା କଷ୍ଟ ପୀଡ଼ିତ ଦେଖାଦେବ। ଆଜି lucky number 9, lucky colour red, lucky direction south। Bhagabati କୃପାଲୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।